ଏଇଠି 2020 ଶିକ୍ଷାନୀତିରେ ଗୋଟେ ରେକମେଣ୍ଡେସନ୍ ଅଛି, ସବୁ ମାତୃଭାଷା, ସବୁ ସ୍ଥାନୀୟ ଭାଷାରେ ପାଠ ପଢ଼ା ହେବ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଓଡ଼ିଆ ଭାଷା, ଓଡ଼ିଶାର ଅନେକ ଗୁଡ଼ିଏ ଆଦିବାସୀ ଭାଷା ଅଛି। ଦେଶିଆ, କୁଇ, ଗଦବା, ଜୁଆଙ୍ଗ, କିଷାନ, ସାନ୍ତାଳୀ, ସୌରା ଭାଷାରେ ଆମେ ଏଇ ଭିତରେ ମୋର ଶିକ୍ଷାମନ୍ତ୍ରୀତ୍ୱ ବେଳେ ବର୍ଣ୍ଣବୋଧ ଆମେ ତିଆରି କରିସାରିଛୁ। ଇଏ ଆମର ପ୍ରତିବଦ୍ଧତା ସ୍ଥାନୀୟ ଭାଷା ପ୍ରତି। ବୋଧେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ଯିଏ ଓଡ଼ିଶାର ସବୁ ପର୍ବପର୍ବାଣୀରେ ପ୍ରଥମେ ନିଜକୁ ଯୋଡ଼ନ୍ତି। ବୋଧେ ମୋଦି ସରକାର ପ୍ରଥମ ସରକାର ହେବ ଯିଏ ନବକଳେବରକୁ ଭାରତ ସରକାର ଟ୍ରେଜେରୀରୁ 50 କୋଟି ଟଙ୍କା ସିଧା ଓଡ଼ିଶା ସରକାରକୁ ଦେଇଛନ୍ତି। 49 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। କେଉଁ ସରକାର ସମୟରେ ଓଡ଼ିଶାରୁ ରାଜ୍ୟସଭାକୁ ନୋମିନେଟେଡ୍ ମେମ୍ବର ଯାଇଥିଲେ? କେଉଁ ପ୍ରଧାନମନ୍ତ୍ରୀ ପଠେଇଥିଲେ? ନରେନ୍ଦ୍ର ମୋଦି ସ୍ୱର୍ଗୀୟ ରଘୁନାଥ ମହାପାତ୍ରଙ୍କୁ ପଠେଇଥିଲେ। ଯେଉଁମାନଙ୍କର ଓଡ଼ିଶା ସମ୍ପର୍କରେ ନା ଜ୍ଞାନ ଅଛି, ନା ଅଧ୍ୟୟନ ଅଛି, ନା କୌଣସି ଆବେଗ ଅଛି, କିଏ କାହାକୁ ଟିପା ଖାତାରେ, ଯେମିତି ରାହୁଲ ଗାନ୍ଧୀ ଟିପା ଖାତାରୁ ପଢ଼ି କହିଦେଉଛନ୍ତି, ସେମିତି ଟିପା ଖାତାରୁ ତାଙ୍କର ଯେଉଁ ଅନଓଡ଼ିଆ ପରାମର୍ଶଦାତା ମଣ୍ଡଳୀ ଅଛନ୍ତି ତାଙ୍କୁ ପଢ଼ିକି ଯଦି ମୁଁ ତ ହାରିଯିବି ଭାଇ, ମୁଁ ଡରିକି ଅଛି ବର୍ତ୍ତମାନ। ଏ ପ୍ରକାର ପ୍ରଶ୍ନରୁ ମୁଁ ଡରିକି ଅଛି। ମୁଁ ମୋର ଉତ୍ତର ଦେଲି। ବୁଝିଲି, ଓଡ଼ିଶାରେ ଜଗନ୍ନାଥ ମନ୍ଦିରକୁ ବିରୋଧ କରିବା ମାନେ 1300 ଶତାବ୍ଦୀର କୀର୍ତ୍ତି ରାଜିକୁ ଆପଣ ପେଭ୍ ସୋଲ୍ଡର ତଳେ ପକେଇଦେବେ, ଆପଣଙ୍କୁ ମୁଁ ଫୁଲମାଳ ଦେବି? ସୌନ୍ଦର୍ଯ୍ୟକରଣ ନାଁରେ ଆପଣ ମୋର ପୂର୍ବଜମାନେ, ଧର୍ମପଦମାନେ ସୁନ୍ଦର ମୂର୍ତ୍ତି ବନେଇଥିବେ, ସଂସ୍କୃତି ବନେଇଥିବେ, ଐତିହ୍ୟ ବନେଇଥିବେ, ମୋର ଶୌର୍ଯ୍ୟ ଦେଖେଇଥିବେ, ଆପଣ ତାପରେ ଗୋଟେ ଟାଇଲ୍ ଲଗେଇଦେବେ, ସେଇଟା ଆପଣଙ୍କର ସୌନ୍ଦର୍ଯ୍ୟକରଣ? ଆପଣଙ୍କର ନିର୍ବୋଧତା ଥାଇପାରେ, ମୁଁ ନିର୍ବୋଧ ନୁହେଁ। ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କ'ଣ ପଚାରିଲେ? ମୁଁ ମଧୁବାବୁଙ୍କ ଅନୁଯାୟୀ, ମୁଁ ସାରଳା ଦାସଙ୍କ ଅନୁଯାୟୀ, ମୁଁ ମୋର ଉତ୍ତର ଦେଉଛି ନା। ମୁଁ ଗୋପବନ୍ଧୁଙ୍କ ଅନୁଯାୟୀ, ମୁଁ ବୀର ସୁରେନ୍ଦ୍ର ସାଏର ଅନୁଯାୟୀ, ମୁଁ ମାଧବ ସିଂର ଅନୁଯାୟୀ, ମୁଁ ଧରଣୀ ନାୟକର ଅନୁଯାୟୀ, ମୁଁ ଏଇ ବଂଶର, ମୋର ପୂର୍ବଜ ବାଜି ରାଉତ। ମୋର ସୀମିତ ଇତିହାସିକ ଜ୍ଞାନ ନାହିଁ ଯେ 1916 ମସିହାରୁ ଓଡ଼ିଶାରେ ତିଆରି ହେଇଛି। କିଛି ଲୋକମାନେ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ମୁଁ ଗୋଟେ କହୁଛି, ଗୋଟେ ମାନେ ଆପଣଙ୍କ ଗୋଟେ ତଥ୍ୟ ରଖୁଛି। ଦିଲ୍ଲୀରେ ହରେକୃଷ୍ଣ ମୋତେ ଥରେ ଏଠିକି ଆସିଥିଲେ ମାନନୀୟ ଅମିତ ଶାହା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେ ମୋତେ କହିଲେ ମୋତେ ଓଡ଼ିଆ ଇତିହାସର ବହି ଦେ ପଢ଼ିବା ପାଇଁ। ମୁଁ ତାଙ୍କୁ ନେଇକି ଗଲି ଦୁଇଟା ଇଂଲିଶ ବହି, ସେ କହିଲେ ମୋତେ ହିନ୍ଦୀରେ ବହି ଦେ। ମୋତେ ଜଣାପଡ଼ିଲା ଯେ ହିନ୍ଦୀରେ ବହି ନାହିଁ ଓଡ଼ିଆ ଇତିହାସ ସମ୍ପର୍କରେ। ମୁଁ ସେଇଠି ଆମର ହରେକୃଷ୍ଣ ମହତାବଙ୍କ ବହି ସମ୍ପର୍କରେ ପଚାର କଲେ ହିନ୍ଦୀରେ ହେଇଛି କି ନାହିଁ। ଭର୍ତ୍ତୃହରି କହିଲେ ହିନ୍ଦୀ ହେଇନି। ମୁଁ ତାଙ୍କୁ ଅନୁରୋଧ କଲି ଆପଣ ହିନ୍ଦୀ ବହି ଛାପନ୍ତୁ। ସେ ହିନ୍ଦୀ ବହି ଛପାଇଲେ। ତାକୁ ପ୍ରଧାନମନ୍ତ୍ରୀଙ୍କୁ ସେ ନିମନ୍ତ୍ରଣ କଲେ, ଅନୁରୋଧ କଲେ ଯେ ଆପଣ ଆସିକି ଆମର ଓଡ଼ିଆ ଇତିହାସର ହିନ୍ଦୀ ବହିଟି ଟିକେ ଉନ୍ମୋଚନ କଲେ ଭଲ ହେବ। ମାନେ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଲେ। 3 ବର୍ଷ ତଳେ ଭର୍ତ୍ତୃହରି ମହତାବଙ୍କର ଦ୍ୱାରା ପ୍ରକାଶିତ, ତାଙ୍କ ସଂସ୍ଥା ଦ୍ୱାରା ପ୍ରକାଶିତ ବହିଟି ହେଲା। ଓଡ଼ିଶା ଭବନରେ ମିଟିଂ ହେଲା। ଏ ଆପଣଙ୍କ ବିରାଦରୀର ବନ୍ଧୁମାନେ ଥିବେ, ଆପଣ ଯେଉଁ ଖବରକାଗଜ କିମ୍ବା ଟିଭିରେ କାମ କରୁଥିବେ, ତାଙ୍କ ଦିଲ୍ଲୀ ଲୋକଙ୍କୁ ପଚାରି ଦିଅନ୍ତୁ, ସେ କହିଦେବେ, ତିଥି ଇତ୍ୟାଦି ବି କହିଦେବେ, ନହେଲେ ମୁଁ ବି ସାହାଯ୍ୟ କରିବି କହିଦେବା ପାଇଁ। ଓଡ଼ିଶାର ଦୁଇ ତିନି ଜଣ ଅଧିକାରୀ ଦିଲ୍ଲୀରୁ ଗଲେ, ଯେଉଁ କଟେବି ଅଛି ନା କକସ୍ ଅଛି, ସେଠି ବିବାଦ ଚାଲିଲା ଯେ ହରେକୃଷ୍ଣ ମହତାବ କ'ଣ ବିଜୁ ପଟ୍ଟନାୟକଠୁ ବଡ଼? ଏବେ ମୁଁ ଆଉ କ'ଣ ତାର ଉତ୍ତର, ସେ ଅଛି ଜଣେ ସାମ୍ବାଦିକ ଜଣେ କହିଲେ କାହିଁ ଚର୍ଚ୍ଚା ଏମିତି ହେଉଛି, ମୁଁ ତାର ଉତ୍ତର ମୋ ପାଖରେ ତ ନାହିଁ। ଯେଉଁମାନେ କହୁଛନ୍ତି ମୁଁ କୌଣସି ଓଡ଼ିଆ ଲୋକ ବିଜୁ ପଟ୍ଟନାୟକଙ୍କର 50ଟା କୀର୍ତ୍ତିରାଜିରେ ମୁଁ ଗର୍ବିତ ହେବା ଲୋକ, କିନ୍ତୁ ଯେଉଁ ପ୍ରସଙ୍ଗକୁ ଏଠି କରାଯାଉଛି, ମୁଁ ତ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅନୁଯାୟୀ, ମୁଁ ତ ମଧୁବାବୁଙ୍କ ଅନୁଯାୟୀ, ମୁଁ ତ ଗୋପବନ୍ଧୁଙ୍କ ଅନୁଯାୟୀ, ମୁଁ ସୁରେନ୍ଦ୍ର ସାଏଙ୍କ ଅନୁଯାୟୀ, ମୁଁ ବକ୍ସିର ଶୌର୍ଯ୍ୟର ପୂଜକ। ମୋର ଧମନୀରେ ଓଡ଼ିଆ ମାନେ ଏଇଟା ହିଁ ଅଛି। ତୃତୀୟ ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ଭାଷାଟା କ'ଣ ଆପଣଙ୍କର କନଫ୍ୟୁଜନ ନା ମୁଁ ଟିକେ ଉତ୍ତର ଦେବି ତାର। ଓଡ଼ିଆ ଭାଷା ମାନ୍ୟତା କାହାଠୁ ପାଇବ? ପାଇସାରିଛି 2014ରୁ। ତାପରେ ପଚାରନ୍ତୁ, ପୁରା ଭଲ ହୋମୱାର୍କ କରି ପଚାରିବେ ନା ଆଉ। ଆରେ ମୁଁ ଶିକ୍ଷାମନ୍ତ୍ରୀ 2021ରେ, ରହ ରହ, ମୁଁ ଶୁଣ, ଦେଖ ଶୁଣ, ପାଠ ଯେତେବେଳେ ଆସିବ ପଢ଼ିକି ନା ଭଲକି ପଢ଼ିକି ଆସିବ। ଦୁଇ ଆପଣ ମୁଁ ଦେଖିଲି ଜଣେ ଏଇ ଗଡ଼ବଡ଼ କଣ, ଜଣେ କହିଲା କି ଜଣେ ଅର୍ବାଚୀନର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି ଯେ ମରାଠୀଟା ବି କ୍ଲାସିକାଲ ଲାଙ୍ଗୁଏଜ।
ମୁଁ ଏ ବିଦ୍ୱତାକୁ ନତମସ୍ତକ ହେଇକି ନମସ୍କାର କରୁଛି। ଯଦି ତାଙ୍କ ଶୁଣିକି ଆପଣ ଆସିକି ମୋ ଉପରେ ଆପଣ ଶୌର୍ଯ୍ୟତା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତ ହାରିଲି ଆପଣଙ୍କଠୁ ଆଗରେ, ମୋ ଭାଇଙ୍କଠୁ ମୁଁ ହାରିଗଲି। ଉତ୍ତର ମୁଁ ଦେଉଛି। ମୁଁ ଏବେ ପଚାରୁଥିଲି, ମୋର ବିଭାଗର CIL, Centre of Indian Classical ଲାଙ୍ଗୁଏଜର ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି। ଛଅଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ଓଡ଼ିଆ ବି ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ, ତଥାଗତ ବାବୁ ଇତ୍ୟାଦି ଥିଲେ। ଆମର ସିଏ ଗୋଟେ ଅଛି ସାମ୍ବାଦିକ ବଢ଼ି ବନ୍ଧୁ ଅଛି, ତା ନାଁ କ'ଣ, ପଲ୍ଲୀବାଣୀ ଦିଲ୍ଲୀରେ ଚଲାଉଛି, ତା ନାଁ କ'ଣ କହିଲେ? ରାମ ଭାଇ। ରାମ ଭାଇ ଏସବୁ ମାନେ ଲାଗିକି, ରାମଚନ୍ଦ୍ର ଖୁଣ୍ଟିଆ ବି ଥିଲେ, ଆମେ ବି ସବୁ ଥିଲୁ ଲୋକସଭାରେ। ଆମେ ସମସ୍ତେ ଲାଗିକି ଓଡ଼ିଆକୁ ଓଡ଼ିଶା, ଆମ ଦିଲ୍ଲୀ, ଆମେ ଓଡ଼ିଆ ଲୋକମାନେ ଥାଏ ଯେ ଆମର ଗୋଟେ ରେକଗ୍ନିସନ୍ ଦରକାର। ରେକଗ୍ନିସନ୍ ହେଲା ପଲ୍ଲୀ ଇଏ ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ। ମୁଁ ଗୁଡ଼ାଏ ଜିନିଷ ମୋର ଓଡ଼ିଆ ବାହାରେ ଆମର ଓଡ଼ିଆ ଛବିଟା ଖରାପ ମୁଁ କହେନି। 2014 ମସିହାରେ ହେଲା ପରେ ଏଠିକାର ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଛନ୍ତି ତତ୍କାଳୀନ ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀକୁ ଯେ ୟାକୁ କିଛି କାମ ଆଗକୁ ବଢ଼ାଯାଉ ୟା ଉପରେ। ଠିକ୍ କଥା ଲେଖିଲେ ବି। ସ୍ମୃତି ଇରାନୀ ଗୋଟେ ଚିଠି ଲେଖିଛନ୍ତି ଯେ ଆପଣ ତୁରନ୍ତ ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମେ ସେଇଠି କିଛି ନା କିଛି ପ୍ରକଳ୍ପ ଆରମ୍ଭ କରିବୁ। ଗୋଟେ ଓଡ଼ିଆରେ ଢଗ ଅଛି, ମୁଖ୍ୟମନ୍ତ୍ରୀ ଢଗ ବୁଝୁଥିବେ ନ ବୁଝୁଥିବେ ମୁଁ ଜାଣିନାହିଁ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। 2014 ମସିହାରୁ ଜାଗା ଖଣ୍ଡେ ମିଳିବା ପାଇଁ 2019 ଲାଗିଗଲା। ଯେଉଁମାନେ କ୍ଲାସିକାଲ ଲାଙ୍ଗୁଏଜର ସେଣ୍ଟର ଅଫ ଏକ୍ସିଲେନ୍ସ, ମୋଦି ସରକାର ହିଁ ଓଡ଼ିଶା ଭାଷା ପାଇଁ ସେଣ୍ଟର ଅଫ ଏକ୍ସିଲେନ୍ସ ମୋଦି ସରକାର ହିଁ ତିଆରି କରିଛି। 2020ରୁ ହେଉଛି। ପ୍ରଫେସର ବସନ୍ତ ପଣ୍ଡା ଅଛନ୍ତି, ଯେଉଁମାନଙ୍କର ଅଜ୍ଞାନତା କାରଣରୁ ଜାଣିପାରୁନଥିବେ କ'ଣ କାମ ହେଉଛି, କ'ଣ ବହି ପବ୍ଲିକେସନ୍ ହେଇଛି। That is one of the initiative. ଏବେ ଆସିଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2021ରୁ। ମୁଁ ଦୁଇଟି ଉଦାହରଣ ଦେଉଛି ଆପଣଙ୍କୁ, ଏଇଟା ପବ୍ଲିକ ଡୋମେନରେ ଅଛି, ଏମିତି ଲୁକା ଛପା ମୁଁ କିଛି ଗୋଟେ ମନରୁ କହୁଛି ଏମିତି ତ ନୁହେଁ। ଗୋଟେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଇମ୍ପ୍ଲିମେଣ୍ଟ କଲା ବେଳେ ସେ ଗୋଟିଏ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏତେ ପାଠ ଅଛି ଯେ ଏବେ ଦେଖିବା ପାଇଁ ପଡ଼ିବ ନା।